ବସନ୍ତ କୁମାର ଦାସ, ମୁଁ ପୁରୋହିତ। ଏଇ ଯେଉଁ ଫୁଲବାଲା ପଟେ ପୁରୋହିତ ହେଇକି ମୁଁ ଆସିଛି। ଆଉ ବିବାହ ଗୋଟେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ। ଏ କାର୍ଯ୍ୟରେ ବିଭିନ୍ନ ପ୍ରକାର ବିଧି ଅଛି, ବିଭିନ୍ନ ବିଧିରେ କାର୍ଯ୍ୟ କରାଯାଏ। ବିବାହ ଭିତରେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ଆରମ୍ଭ କରି ଆମର କଣ ବ୍ରାହ୍ମଣର ଗୋଟେ ଅଛି କୁକୁର ବିଧି ବା ଏଇ ଯେଉଁ ଶିଳାରୋହଣ କାର୍ଯ୍ୟ ଅଛି। ମାନେ ଶିଳ ଆସିବ, ଶିଳୁପା ଆସିବ, ତାପରେ ବର ବସିବ। ବର ବସିକି ପାଦ ତାର ମା ଧୋଇବ।
କୋଉଥିରେ? ପଇଡ଼ ପାଣି?
ପଇଡ଼ ପାଣି ହଉ, ହଳଦୀ ପାଣି ହଉ, ଧୋଇବ। ଧୋଇକି ତା ଦେହରେ କ'ଣ କରିବ ନା ଚନ୍ଦନ, ସିନ୍ଦୁର ସବୁ ସ୍ଥାପନ କରାଯିବ, ଅକ୍ଷତ ଦିଆଯିବ, ବନ୍ଦାପନା କରିବେ। କାରଣ ଶିବ ଯେତେବେଳେ ମାନେ ପାର୍ବତୀ ବାହାରିଲେ, ପାର୍ବତୀ ହିମାଳୟର କନ୍ୟା, ଶିବ ବସିଥିଲେ କୈଳାସ ଶିଖର ଉପରେ। ତେଣୁକରି ସେଇ ନଅରେ ଶିବ କ'ଣ କଲେ ନା ଗୋଡ଼ ଧୋଇଦେଲେ ଯାଇକି ପାହାଡ଼ ଉପରେ, ପର୍ବତ ଉପରେ। ତେଣୁକରି ଗୋଡ଼ଟା।
ପାର୍ବତୀ।
ତେଣୁକରି ସେଇଥିପାଇଁ ସେ ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇ ପରମ୍ପରା ସୃଷ୍ଟି କରିଯାଇଛି। ତେଣୁକରି କନ୍ୟା, ଏଇ ଯେଉଁ କନ୍ୟା ମାତା ଯିଏ, ସେ ବର ପଦଧୌତ କରିବ। ଏ ପରମ୍ପରା ରହିଛି, ଏ ଆବାହନ କାଳ ରହିଛି, ଏ ରହିଛି। କେବଳ ବ୍ରାହ୍ମଣ କରଣ ଭାବରେ କରାଯାଉଛି, ଅଲଗା ଶୁଦ୍ଧ ଭାବରେ ବୈଷ୍ଣବରେ ନାହିଁ। ତେଣୁକରି ଏଇ କର୍ମଟା କରାଯାଏ।